ଆମର ଗୋଟିଏ ପ୍ରଶ୍ନ ମାନ୍ୟବର, ମୁଁ କହିଲି କି ଓଡ଼ିଶାରେ ଆଦିବାସୀ ମାନଙ୍କର ପପୁଲେସନ ଯଦି ଷ୍ଟେଟ ପପୁଲେସନ ସାଙ୍ଗେ କମ୍ପାରିଜନ ହବ, ତାହେଲେ ଭାରତ ବର୍ଷର ପ୍ରଥମ, ସବୁଠୁ ବେଶୀ ପପୁଲେସନର ହିସ୍ସା ଏଇଠି ଅଛନ୍ତି। ତାହେଲେ ହୋ, ମୁଣ୍ଡାରୀ, କୁଇ, ସୋରା, ଭୂମିଜ ଏଟାକୁ କାହିଁକି ଏଇଟ ସେଡ୍ୟୁଲରେ ଇନକ୍ଲୁଡ କରାଗଲା ନାହିଁ? ନମସ୍କାର, ଶୁଭ ସନ୍ଧ୍ୟା। ଯାହା ପ୍ରିୟବ୍ରତ ବାବୁ କହିଲେ କି ଆମେ ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯୋଉ ନବୀନ ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କ ପାଇଁ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, 2024 ମ୍ୟାନିଫେଷ୍ଟୋରେ କିଭଳି ଭାବରେ ସାରା ଭାରତ ବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରି ଗଢ଼ି ତୋଳିବା ପାଇଁ 2034 ମସିହା ସୁଦ୍ଧା କୋଉ କୋଉ ଗ୍ୟାରେଣ୍ଟି, ଯୋଉ 24ଟି ଗ୍ୟାରେଣ୍ଟି ଅଛି, ସେଇ 24ଟି ଗ୍ୟାରେଣ୍ଟି ବିଷୟରେ ଉଲ୍ଲେଖ କରାହେଇଛି ମ୍ୟାନିଫେଷ୍ଟୋରେ। ସେଥିରୁ ପଞ୍ଚମ ଗ୍ୟାରେଣ୍ଟି ଯୋଉ ଅଛି, ପଞ୍ଚମ ଗ୍ୟାରେଣ୍ଟି ହେଉଛି ଟ୍ରାଇବାଲ ଏମ୍ପାୱାରମେଣ୍ଟ। ଆଦିବାସୀ ମାନଙ୍କର ତାଙ୍କୁ ସଶକ୍ତ କରିବା ପାଇଁ, ସେମାନଙ୍କର ସମୃଦ୍ଧି ପାଇଁ କଣ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ବିଜୁ ଜନତା ଦଳର ପ୍ରତିଶ୍ରୁତି ଅଛି ଏ ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆଜି ଆମେ କହିବୁ ଆପଣଙ୍କୁ। ଆପଣମାନେ ଜାଣନ୍ତି କି କିଛି ଦିନ ହେଲା ଯୋଉ ଆମର ପଲିଟିକାଲ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ କହି ଆସୁଛନ୍ତି କି କିଭଳି ଭାବରେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀ ଜନଜାତି ମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କଣ କରିଛି, କଣ କରିବା ପାଇଁ ଯାଉଛି, ସେ ବିଷୟରେ ବହୁତ କଥା କହିଛନ୍ତି। ଗୋଟିଏ ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଭାରତ ବର୍ଷରେ 2011 ସେନ୍ସସ୍ ହିସାବରେ ମଧ୍ୟପ୍ରଦେଶ ପରେ ଆଉ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି ତୃତୀୟ ରାଜ୍ୟ ଯୋଉଠି ସବୁଠୁ ବେଶୀ ଆଦିବାସୀ ଅଛନ୍ତି। ସାରା ଭାରତ ବର୍ଷର ଆଦିବାସୀ ପପୁଲେସନର ହାରାହାରି 9.2%, 9.2% ଓଡ଼ିଶାରେ ଆଦିବାସୀ ମାନେ ବସବାସ କରୁଛନ୍ତି। କିନ୍ତୁ ଯଦି ଷ୍ଟେଟର ପପୁଲେସନ, ରାଜ୍ୟର ପପୁଲେସନ ହିସାବରେ, ପ୍ରତି ରାଜ୍ୟର ପପୁଲେସନର ହିସାବ ନିଆଯାଏ କି ସେ ରାଜ୍ୟରେ ଯୋଉମାନେ ବନ ଜନଜାତି ଆଉ ଆଦିବାସୀ ମାନେ ବସବାସ କରୁଛନ୍ତି, ସେଇ ରାଜ୍ୟର ପପୁଲେସନ ହିସାବରେ କେତେ, ତାହେଲେ ମଧ୍ୟପ୍ରଦେଶର ଟୋଟାଲ ପପୁଲେସନ ହିସାବରେ ଆଦିବାସୀ ସଂଖ୍ୟା 21.1%, କିନ୍ତୁ ଓଡ଼ିଶାରେ 22.8%। 22.8% ମାନେ ମଧ୍ୟପ୍ରଦେଶଠୁ ବି ମଧ୍ୟ ଅଧିକ। ତେଣୁ ସାରା ଓଡ଼ିଶାର ପପୁଲେସନର 22.8% ହଉଛନ୍ତି ଆମର ଆଦିବାସୀ ଜନଜାତିର ଭାଇ ଭଉଣୀ ମାନେ। ତେଣୁ ଆପଣମାନେ ବୁଝିପାରୁଥିବେ କି ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହେବା ପାଇଁ ହେଲେ ଏଇ ଯୋଉ 22.8% ପପୁଲେସନ ଅଛନ୍ତି, ଯୋଉ ଜନଜାତି ଆଦିବାସୀ ଅଛନ୍ତି, ସେମାନଙ୍କର ଉନ୍ନତି ବହୁତ ଜରୁରୀ। ଆଉ ସେଇଟାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ରେକଗ୍ନାଇଜ କରିକି, ସେଇଟାକୁ ଉପଲବ୍ଧି କରିକି 5 ନମ୍ବର ଗ୍ୟାରେଣ୍ଟିରେ ଦେଇଛନ୍ତି କି କିଭଳି ଭାବରେ ଟ୍ରାଇବାଲ ମାନଙ୍କର ଏମ୍ପାୱାରମେଣ୍ଟ। ସେଇ ପରିପ୍ରେକ୍ଷୀରେ ଆମେ କଣ କଣ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ଯିବା ପୂର୍ବରୁ ମୁଁ କେତୋଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟିଙ୍କୁ ପଚାରିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟି କହି ଆସିଲେ କି ଆଦିବାସୀ ମାନଙ୍କ ପାଇଁ ସେପାରେଟ ମିନିଷ୍ଟ୍ରି କରାହେଇଛି, ଆଦିବାସୀ ମାନଙ୍କ ପାଇଁ ସେପାରେଟ ପ୍ଲାନ କରାହେଇଛି। ଆମର ଗୋଟିଏ ପ୍ରଶ୍ନ ମାନ୍ୟବର, ମୁଁ କହିଲି କି ଓଡ଼ିଶାରେ ଆଦିବାସୀ ମାନଙ୍କର ପପୁଲେସନ ଯଦି ଷ୍ଟେଟ ପପୁଲେସନ ସାଙ୍ଗେ କମ୍ପାରିଜନ ହବ, ତାହେଲେ ଭାରତ ବର୍ଷର ପ୍ରଥମ, ସବୁଠୁ ବେଶୀ ପପୁଲେସନର ହିସ୍ସା ଏଇଠି ଅଛନ୍ତି। ତାହେଲେ ହୋ, ମୁଣ୍ଡାରୀ, କୁଇ, ସୋରା, ଭୂମିଜ ଏଟାକୁ କାହିଁକି ଏଇଟ ସେଡ୍ୟୁଲରେ ଇନକ୍ଲୁଡ କରାଗଲା ନାହିଁ? ଏଇଟା ତ ଦୀର୍ଘ ଦିନର ଆମର ଗୋଟିଏ ଡିମାଣ୍ଡ ଥିଲା। ଏ ବିଷୟରେ ଭାରତ ବିଜୁ ଜନତା ଦଳର ସାଂସଦ ମାନେ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ଏ ବିଷୟରେ ପାର୍ଲାମେଣ୍ଟରେ ଉଠେଇଛନ୍ତି, ମେମୋରାଣ୍ଡମ ଯାଇକି ମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ଚିଠି ଲେଖିଛନ୍ତି। କିନ୍ତୁ କାହିଁକି ଏଇ ଯୋଉ ଚାରୋଟି ଲାଙ୍ଗୁଏଜ, ହୋ, ମୁଣ୍ଡାରୀ, କୁଇ, ସୌରା, ଭୂମିଜ, ପାଞ୍ଚଟି ଲାଙ୍ଗୁଏଜ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ କରାଯାଉ ନାହିଁ। ବର୍ଷ ବର୍ଷ ଧରି ଆମର ଡିମାଣ୍ଡ ଥିଲେ ମଧ୍ୟ କରାଗଲା ନାହିଁ।